ପେସା ଶିକ୍ଷକତା, ହେଲେ ନିଶା ଶିକ୍ଷାଦାନ। ଚାକିରିରେ ଥାଆନ୍ତୁ କିମ୍ବା ଅବସରରେ, ପଇସା ମିଳୁ ଅବା ନ ମିଳୁ, ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଛାତ୍ର ଜୀବନରୁ ନିଜର ବୃତ୍ତିଗତ ପ୍ରତି ଗଢ଼ି ତୋଳିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ସେହି କର୍ତ୍ତବ୍ୟ ପ୍ରତି ସଚେତନ ରହି ଏକ ମଣିଷ ତିଆରି କାରଖାନା ଭାବରେ ନିଜକୁ ଗଢ଼ି ତୋଳିଛନ୍ତି ଗୁରୁଶ୍ରୀ ଶିକ୍ଷକ ହରିହର ରାଉତରାୟ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଦୃଷ୍ଟିରୁ ଗୁରୁଶ୍ରୀ ହରିସାରଙ୍କ କଥା ପଡ଼ିଲେ ଅତ୍ୟନ୍ତ ହୃଦୟର ସହ ଭକ୍ତିରେ ମୁଣ୍ଡ ନଇଁ ଆସେ। ତାଙ୍କଠାରୁ ଶିକ୍ଷାଦାନ କରିଥିବା ଛାତ୍ରମାନଙ୍କ କ୍ଷେତ୍ରରେ ଆଜି ସେହି ଗୁରୁଙ୍କ ବିଷୟରେ ପଦିଏ କଥା। ଶ୍ରେଣୀ ମଧ୍ୟରେ କୋଳାହଳ, ଗୁରୁଜୀ ପାଦ ଥାପିଲେ ନୀରବତା। ପରିବେଶ, ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ, ଏହି ପ୍ରକ୍ରିୟାରୁ ନିଜର ଶିକ୍ଷାଦାନର ପ୍ରକ୍ରିୟା ଆରମ୍ଭ କରିଛନ୍ତି ହରି ସାର୍। ନିଜର ଶିକ୍ଷାଦାନରେ ଗରିବ ହୁଅନ୍ତୁ କିମ୍ବା ବଡ଼ ଘରର ପିଲା, ସଭିଏଁ ସମାନ ହରି ସାର୍ଙ୍କ ପାଇଁ। ସମାଜରେ ଛାତ୍ରଛାତ୍ରୀଙ୍କୁ ମଣିଷ କରିବା ସହିତ ନିଜ ପିଲାମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ଶିକ୍ଷକ ହରିହର ରାଉତରାୟ। ପାରାଦୀପ 18 ବାଙ୍କି ମା ଅମ୍ବିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପ୍ରତିଷ୍ଠାତା 1961 ମସିହାରେ ନିଜର ପ୍ରଥମ ଶିକ୍ଷକତା ଆରମ୍ଭ କରିଥିଲେ କୁଜଙ୍ଗ ବିବି ହାଇସ୍କୁଲରୁ। ଏହାପରେ ଜଗତସିଂହପୁର, କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରିଥିଲେ ମଧ୍ୟ 1990 ମସିହାରେ ପାଦ ରଖିଥିଲେ ପାରାଦୀପ 18 ବାଙ୍କି ମା ଅମ୍ବିକା ହାଇସ୍କୁଲରେ। ଏଇଠୁ ଆରମ୍ଭ ହୋଇଥିଲା ହରିହର ସାରଙ୍କ ଗରିବ ଅନଗ୍ରସର ପିଲାମାନଙ୍କୁ ନିରନ୍ତର ଶିକ୍ଷାଦାନର ପ୍ରକ୍ରିୟା। ସେ ସମୟରେ 18 ବାଙ୍କି ଅଞ୍ଚଳରେ ସାଧାରଣତଃ ଶ୍ରମିକ ଶ୍ରେଣୀର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ପିଲାମାନେ କିପରି ଉଚ୍ଚଶିକ୍ଷିତ ହୋଇପାରିବେ, ତାହାକୁ ଲକ୍ଷ୍ୟ ରଖି ହରିହର ସାର୍ ଅମ୍ବିକା ସ୍କୁଲକୁ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ଭାବରେ ନିର୍ମାଣ କରିବାକୁ ଦେଖିଥିବା ସ୍ୱପ୍ନକୁ ଆଜି ସାକାର କରିପାରିଛନ୍ତି। ବିଦ୍ୟାଳୟର ଉନ୍ନତି ଓ ନିରନ୍ତର ଶିକ୍ଷା ପ୍ରଦାନରେ ବ୍ୟସ୍ତ ଭିତରେ ସମୟ ବାହାର କରି ପ୍ରକାଶ କରିଛନ୍ତି ଇଂରାଜୀରେ ଅନେକ ପାଠ୍ୟପୁସ୍ତକ, ଯାହାକି ପିଲାମାନଙ୍କୁ ଇଂରାଜୀ ପଢ଼ିବାରେ ସହଜସାଧ୍ୟ ହେଉଛି। ଇଂରାଜୀରେ ନିପୁଣ ହରିସାରଙ୍କ ପାଖରେ ବିଦ୍ୟାଳୟ ଛାତ୍ରଙ୍କ ବ୍ୟତୀତ ଅନେକ କଲେଜ ଛାତ୍ରମାନେ ଧାଇଁ ଆସନ୍ତି ଅମ୍ବିକା ସ୍କୁଲକୁ। ଏହି ଶିକ୍ଷାଦାନ ଭିତରେ ନିଜ ପରିବାରକୁ ଦୂର କରିଦେଇଛନ୍ତି। ନିଜର ଉଚ୍ଚଶିକ୍ଷିତ ପରିବାରରୁ ତିନି ପୁଅ ଏବେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ସେବା କ୍ଷେତ୍ରରେ ଉଚ୍ଚ ପଦବୀରେ ରହିଥିବା ସମୟରେ ଦୁଇ ପୁଅ ଆମେରିକାରେ ଏବଂ ଏକମାତ୍ର ଝିଅ ବିବାହ କରି ମୁମ୍ବାଇରେ ରହୁଛନ୍ତି ଏବଂ ଭଲ ଆଙ୍କର ସହିତ ସ୍କ୍ରିପ୍ଟ ଲେଖିବାରେ ମଧ୍ୟ ସୁନାମ ରହିଛି। ପତ୍ନୀ ଆରପାରିକୁ ଯିବା ପରେ ଏବଂ ପିଲାମାନେ ସମସ୍ତେ ଉଚ୍ଚ ପଦବୀରେ ଥାଇ ମଧ୍ୟ ଶିକ୍ଷାଦାନ ପାଇଁ ବିଳାସ ବ୍ୟସନ ଜୀବନଠାରୁ ଅନେକ ଦୂରରେ ରହିଛନ୍ତି ହରିସାର। ଅମ୍ବିକା ସ୍କୁଲକୁ ପରିପୂର୍ଣ୍ଣ କରିବାରେ ନିଜର ପ୍ରଚେଷ୍ଟା ସହିତ ସ୍ଥାନୀୟ ଲୋକଙ୍କୁ ସାଥିରେ ନେଇ ବିଦ୍ୟାଳୟ ଉନ୍ନତିରେ ଲାଗିପଡ଼ିବା ସମୟରେ ଯାହା କିଛି ଅଧୁରା ରହିଥିଲା, ତାହାକୁ ପୂରଣ କରିବାରେ ନିଜ ପିଲାମାନେ ସାହାଯ୍ୟ କରୁଥିବା କହିଛନ୍ତି ହରିସାର। ଶେଷରେ ନିଜ ଜୀବନର ପରିଣତ ବୟସରେ ପାଦ ଦେଇଥିଲେ ମଧ୍ୟ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଶିକ୍ଷାଦାନ ଜାରି ରଖିବେ ବୋଲି କହିବା ସହିତ ଶିକ୍ଷାଦାନରେ ବ୍ୟବସାୟୀକରଣକୁ ଘୋର ବିରୋଧ କରିଛନ୍ତି। ସମସ୍ତ ଶିକ୍ଷକମାନେ ନିରନ୍ତର ଶିକ୍ଷା ପ୍ରଦାନରେ ବ୍ରତୀ ହୋଇ ଛାତ୍ରଛାତ୍ରୀମାନେ କିପରି ଭାବରେ ଶିକ୍ଷାରେ ମନୋନିବେଶ କରି ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଚିନ୍ତା କଲି ଯେ ପାରାଦୀପ ବନ୍ଦରରେ ଏଇଟା ହେଲା ମୁଖଶାଳା, 18 ବାଙ୍କି ହେଲା ମୁଖଶାଳା। ଏଠି କିନ୍ତୁ ଗୋଟେ ସ୍କୁଲ ବୋଲି କିଛି ନାହିଁ। ଏଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ପାଠଶାଠ ଟିକେ ବିଶେଷ ଜାଣିନାହାନ୍ତି, ପାଠ ପାଠ ପଢ଼ିନାହାନ୍ତି, ବିଭିନ୍ନ ପ୍ରକାର ଲେବର କାମ କରନ୍ତି। ଏଇମାନଙ୍କର ପିଲାମାନଙ୍କର କେମିତି ଶିକ୍ଷାଗତ ସମ୍ପର୍କ ସେମାନଙ୍କର ଆସିବ, ସେଥିପାଇଁ ଚିନ୍ତା କରିକିରି ଗୋଟେ ହାଇସ୍କୁଲ ପ୍ରତିଷ୍ଠା କରିବାକୁ ଚେଷ୍ଟା କଲେ। I have taken all endeavour. ମୁଁ ସବୁ ପ୍ରକାର ଚେଷ୍ଟା ନେଇଛି, ମ୍ୟାନେଜମେଣ୍ଟ ପାଖରୁ ଜମି ଆଣିବା, ଏ ସବୁ, ଏଭ୍ରିଥିଙ୍ଗ have Don. Second, ମୁଁ ମଧ୍ୟ ପାରାଦୀପ ବନ୍ଦରରେ ଥିଲି। Everybody knows me, English teacher ଥିଲି। ତେଣୁ ମୁଁ ଏଠି ଗୋଟେ ସ୍କୁଲ କରିବା ପାଇଁ କେମିତି ହେବ, ଜାଗା କାହିଁ, ଘର କାହିଁ, କ'ଣ କାହିଁ, ଯାହା ଏଇ ଜାଗା ସବୁ ପଡ଼ିଥିଲା। କିଛି ଲୋକଙ୍କୁ ଟିକେ ମୋବିଲାଇଜ୍ କରିକିରି, ଭାଇ, ଗୋଟେ ସ୍କୁଲ କରିବା, ଜାଣିଛନ୍ତି ସବୁ ମୋତେ ତ ସାର୍, ହଁ, ମୁଁ କରିବି, ମୁଁ ହେଡ଼ମାଷ୍ଟର ବି। ଏଠି ଗୋଟେ ସ୍କୁଲ ହେଲା, ସ୍କୁଲ କିଛି ଗୋଟେ ଆଲୋକିତ ହେଲା ଟିକେ, ନହେଲେ ଅନ୍ଧକାର ଭିତରେ ଥିଲେ।
କିଏ ଟଲି ଟାଣିଲା, କିଏ ମାଛ ବେପାର କଲା, ଏଇଭଳି ଭାବରେ ଚଳୁଥିଲେ। ତେଣୁ ସେ ପିଲାମାନେ ପଢ଼ିଲେ, ଶହ 1000 1500 ପିଲା ଏପର୍ଯ୍ୟନ୍ତ ପାସ୍ କରିକି ଗଲେଣି। ତା ଭିତରେ କିଛି ପିଲା ବି ଅଫିସର ଫଫିସର ହେଇଯାଇଛନ୍ତି। ତେଣୁ 2004 ପର୍ଯ୍ୟନ୍ତ ମୁଁ ରହିଲି ସ୍କୁଲ। ଯେତେ କାଗଜପତ୍ର କାମ କଲା, ଘର ଫର ସବୁ ଯାହା ସବୁ ଭଲ। ତାପରେ ମୋ ପୁଅମାନେ ବଡ଼ ବଡ଼ ଅଫିସର ହେଇଗଲା ପରେ ସେମାନେ ଟିକେ ଦୃଷ୍ଟି ଦେଲେ, ସ୍କୁଲ ବାପା ଅଛନ୍ତି ସ୍କୁଲରେ, ସ୍କୁଲର କେମିତି ଉନ୍ନତି ହେବ, ଏଗୁଡ଼ାକ ଯେତେ ଡେଭଲପମେଣ୍ଟ ଆଉ ସବୁ ବଡ଼ ପୁଅମାନେ ଆମର କରୁଛନ୍ତି। ପୁଅମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର 3 ଜଣ ହେଉଛନ୍ତି senior collection officer, OAS officer 3 ଜଣ। ଗଭର୍ଣ୍ଣମେଣ୍ଟ ସ୍କୁଲ ମୁଁ ପ୍ରିଫର୍ କଲି ବା ସ୍କୁଲକୁ ସବୁ ଯିବି, ଯେମିତି ରେକଗ୍ନିସନ୍ ଆସିଯିବ ମୋତେ ଆଉ ଗୋଟେ ସ୍କୁଲ ନେଇ ଡାକିବ। I had that name, ସେଇଭଳି ଗୋଟେ ଇଂଲିଶ ଟିଚର ମୋ ନାଁ ଥିଲା। ତେଣୁ ସବୁ ଜାଗାରେ ଏବଂ ଗୋଟେ ସ୍କୁଲଟା କେମିତି ଗଢ଼ାଯାଇପାରିବ ତା'ର ଟେକ୍ନିକ୍ ମଧ୍ୟ ମୋର ଜଣାଥିଲା। ସେଥିପାଇଁ ବିଭିନ୍ନ ସ୍କୁଲ ମୁଁ 5-6ଟା ହାଇସ୍କୁଲ ତିଆରି କରିଛି ପାଖାପାଖି। ତାପରେ ଗୋଟେ କଟକ ପଳେଇଲି ପିଲାମାନଙ୍କୁ ନେଇକରି। ସେଇଠି କଟକରେ ସବୁ ବଡ଼ ପୁଅଟା ତ ଓଏସ୍ ପାଇଥିଲା 90ରେ, ସେ ପାଇଲା, ମୁଁ ଆଇଲି ଏଠିକି। ଆଉ ଯେଉଁ ଅନ୍ୟମାନେ ସେମାନେ ଓଏସ୍ ପାଇଲେ, ସବୁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଏ ବି ଗୋଟେ ରେକର୍ଡ଼, ଆମ ପିଲାମାନେ ସମସ୍ତେ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ ଗୋଲ୍ଡ medallist, ଏମ୍ଏରେ gold medalist, first class first, 3 ଜଣ, 3 ପୁଅ। ବାକି ଯେଉଁ 2 ପୁଅ ସେମାନେ ତ BSc ପଢ଼ିକିରି ଏ ଲାଇନ୍ରେ ସଫ୍ଟୱେର୍ ଲାଇନ୍ରେ ଗଲେ, ସେମାନେ ବି ଫାର୍ଷ୍ଟ କ୍ଲାସ୍ ପିଲା। ଆଉ ଝିଅଟା ମଧ୍ୟ ମୋର ରେଭେନ୍ସା କଲେଜରୁ ମାଟ୍ରିକ, ସେ MA first, MA second class ପାଇକିରି ସେ ଗୋଟେ ଜ୍ୱାଇଁକି ବାହାରେ ଦେଲୁ ଆମେ LICର ସିନିୟର ଡିଭିଜନାଲ୍ ମ୍ୟାନେଜର, ସେ ବର୍ତ୍ତମାନ ବମ୍ବେରେ ଅଛି। ଝିଅ ବି ବମ୍ବେରେ, ସେ ବି ଆଙ୍କରିଂ କରୁଛି, ସ୍କ୍ରିପ୍ଟ ଲେଖୁଛି, ଆଉ କ୍ଲାସିକାଲ ମ୍ୟୁଜିକ୍ ତାର। ମୁଁ ପିଲାମାନଙ୍କୁ ଯେଉଁ ପଢ଼ାଏ, ମୋ ପିଲାମାନେ ବି ଆସନ୍ତି, ଗ୍ରାଜୁଏସନ୍ କରୁଥିବା ପିଲାମାନେ ସବୁ ଆସନ୍ତି ପଢ଼ିବା ପାଇଁ। କାହାଠୁ ପଇସା ନିଏନି, not a single pie I take. ବିନା ପଇସାରେ ମୁଁ ପିଲାମାନଙ୍କୁ ପଢ଼ାଏ ଏବଂ ଖୁସିର ସହିତ ପଢ଼ାଏ, କେଉଁଠି ବ୍ୟତିକ୍ରମ କରେନି, ଠକେନି। ପଢ଼ାରେ ମୋ ପରେ ମୁଁ କେବେ ପିଲାମାନଙ୍କୁ ଠକି ନାହିଁ। ପିଲାମାନେ ଆସନ୍ତି ମଝିରେ ମଝିରେ, ପ୍ରାୟ ମାସରେ ଥରେ ଦୁଇଥର ପିଲାମାନେ ଆସିବେ ଏଠି, ସବୁ ପିଲା, ସବୁ ପୁଅ ମୋର। ଜନ୍ମଦିନରେ ତ ଗୋଟେ ହେଉଛି ବଡ଼ ଧରଣର ଗୋଟେ ଫିଷ୍ଟ ହୁଏ, ପିଲାମାନଙ୍କୁ ଦିଆଯାଏ, 500 ପିଲା ଖାଆନ୍ତି।
ସେ ସମୟରେ
ଜୟନ୍ତୀ କମିଟି ଗୋଟେ କରିଛନ୍ତି। ମୋର ଜନ୍ମଦିନ ପାଳନ 7 ବର୍ଷ ହେଲା ପାଳନ ହେଇ ଆସୁଛି। ଚେୟାରମ୍ୟାନ୍ ବି ଚିଫ୍ ଗେଷ୍ଟ ଠାରେ, ପାରାଦୀପ ଚେୟାରମ୍ୟାନ୍ ଡକ୍ଟର କୁଳମଣି ସାମଲ MP ସେ ଆସନ୍ତି। ଭଲ, ସମସ୍ତେ ଭଲ ପାଆନ୍ତି ମୋତେ। ଏ ଏରିଆରେ କେହି ମୋତେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସମାଜକୁ ମୁଁ ଶିକ୍ଷାର ବ୍ୟବସାୟୀକରଣରେ ମୁଁ ମୋତେ ତା ସପକ୍ଷରେ ନୁହେଁ। ଶିକ୍ଷା ହିଁ ଶିକ୍ଷା। ତେଣୁ ବର୍ତ୍ତମାନ ସମାଜରେ ଶିକ୍ଷାର ବ୍ୟତିକ୍ରମ ହେଇଯାଇଛି, ଟିକେ ଟିକେ ଡାଉନୱାର୍ଡ଼ସ୍। ଶିକ୍ଷା ମନ୍ଦିରଟି ମୁଁ ତିଆରି କରିଛି। ମୁଁ ମଧ୍ୟ ଆଶା କରୁଛି ପ୍ରତ୍ୟେକ ପିଲା ସେମାନେ ଶିକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଶିକ୍ଷା ନହେଲେ କୌଣସି ଦେଶ, କୌଣସି ଜାତି କେବେ ଆଗେଇନି। ମାଇନସ୍ ଏଜୁକେସନ୍ କୌଣସି ଦେଶ କେବେ, ଯେଉଁ ଦେଶ ଯେତେ ଶିକ୍ଷିତ ସେ ଦେଶ ସେତେ ଉନ୍ନତ।
ସାର୍ଙ୍କ ବିଷୟରେ କହିଲେ ତ ବହୁତ କହିବା, ମୁଁ ବା କ'ଣ କହିପାରିବି ସାର୍ଙ୍କ ବିଷୟରେ। ମୁଁ ଏତିକି ଜାଣିବି, ସାର୍ଙ୍କର ଗୋଟେ ପୂର୍ବ ଜନ୍ମର ଭଗବାନଙ୍କ ଇଏରେ ସୃଷ୍ଟି ସେ। ହରି ଜନ୍ମ ଓଷା ଦିନ, କୃଷ୍ଣଙ୍କ ଜନ୍ମଦିନ 11ଟା, ସାର୍ କହନ୍ତି ଯେ ମୁଁ 11ଟା 50 ମିନିଟ୍ ଯେତେବେଳେ କୃଷ୍ଣ ଜନ୍ମ ହେଉଥିଲେ, ମୁଁ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଯେତେବେଳେ ପଚାରେ, ସାର୍ ଆପଣ କେତେବେଳେ ଜନ୍ମ ହେଲେ? ସେ କହିଲେ, ବସନ୍ତ, ମୁଁ 11ଟା 50 ମିନିଟ୍ରେ ଜନ୍ମ ହେଲି। ମୋ ମା' ମୋତେ କହିଲେ 11ଟା 50 ମିନିଟ୍। କିନ୍ତୁ ପ୍ରଭୁ କୃଷ୍ଣ ବୋଧେ ଆମେ ଭାବୁ ସାର୍ ନିଜେ କୃଷ୍ଣ, କାରଣ ଗୋଟେ ଓଡ଼ିଶାର ଆଦର୍ଶ ପରିବାର ଇଏ ସାର୍ଙ୍କର। ପାଞ୍ଚ ପୁଅ, ପାଞ୍ଚ ପୁଅରେ 3 ଜଣ ହେଉଛନ୍ତି ବହୁ ହାଇ ଏଜୁକେଟେଡ଼ ବା ଓଡ଼ିଶା ସରକାରଙ୍କର ବହୁ ପଦପଦବୀରେ ଅଛନ୍ତି, ଆଉ 2 ଜଣ ଆମେରିକାରେ ଅଛନ୍ତି, ବୋହୂ ବି ଆମେରିକାରେ। ସାର୍ଙ୍କୁ ମୁଁ ବେଳେବେଳେ ପଚାରେ, ସାର୍ ଆପଣ କେମିତି ସ୍କୁଲରେ, କାହିଁକି ଆପଣ ସ୍କୁଲରେ? ନା ଦେଖେ ବସନ୍ତ, ମୁଁ ପିଲାମାନଙ୍କୁ ଶିକ୍ଷକ ହେଇ ପିଲାମାନଙ୍କୁ ପାଠ ପଢ଼ି ଆଜି ଏତେ ବାଟକୁ ନେଇଛି। ତେଣୁ ଗୋଟେ ସ୍କୁଲକୁ ମୁଁ ନିଜ ଚାଷ ଜମି ଯେମିତି ଦେଖେ, ମୁଁ ସ୍କୁଲକୁ ତାକୁ ଯେ ମୋର ନିଜ ଚାଷ ଜମି ଭଳି ମୁଁ ସ୍କୁଲକୁ କେବେ ଛାଡ଼ିବି ନାହିଁ। ମୁଁ ଶେଷ ଜୀବନଟା ସ୍କୁଲରେ କଟେଇବି। ମୁଁ ସାର୍ଙ୍କୁ ପଚାରେ, ସାରେ ସାର୍ମାନେ ବାବୁମାନେ ଆସୁଛନ୍ତି, ପୁଅମାନେ ଇଏ କରି ନା ସମସ୍ତେ ମୋତେ ଡାକୁଛନ୍ତି ଯିବା ରହିବା ପାଇଁ। କେହି ସବୁ କଥା ମୋର ବୁଝୁଛନ୍ତି, ସବୁ କରୁଛନ୍ତି, ସବୁ ପୁଅମାନେ ଆସୁଛନ୍ତି, ସବୁ ବୋହୂମାନେ କଥା ହେଉଛନ୍ତି। ସମସ୍ତେ ପ୍ରତି ଘଣ୍ଟାକରେ 4 ପୁଅ, 5 ପୁଅ, 5 ବୋହୂ, ତାମାନେ ଚିନ୍ତା କରେ କେତେ କେତେ ସମୟ ତାଙ୍କର ପଡ଼ୁଥିବ। ତେଣୁ ସମସ୍ତେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଝିଅ କଥା ହେଉଛି ବମ୍ବେରୁ ବି। ତେଣୁ ମୁଁ ସମସ୍ତେ ଭଲରେ ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେମାନେ ବହୁତ ଭଲରେ ଅଛନ୍ତି। ତେଣୁ ମୁଁ ଟିକେ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଯେଉଁ ପାଠ ପଢ଼େଇ ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି, ଆଜି ସେମାନେ ପଦପଦବୀରେ ଭଲ ଜାଗାରେ ଅଛନ୍ତି। ମୁଁ ଆଉ ଯେଉଁ ପିଲାମାନେ ରହିଲେ, ମୋ ପିଲା ସେମାନେ ନହେଲେ ବି ସେ ପିଲାମାନେ କେମିତି ପାଠ ପଢ଼ିକିରି ଭଲ ମଣିଷ ହେବେ, ମୁଁ ଶେଷ ଜୀବନ 80 ବର୍ଷ ବୟସରେ ବି ଆହୁରି ବଞ୍ଚିଥିବି ଯେତେ ପର୍ଯ୍ୟନ୍ତ ମୁଁ ଚାଲୁଥିବି, ମୋ ପାଟି ଯେତେ ପର୍ଯ୍ୟନ୍ତ ଚାଲୁଥିବ ସେ ପର୍ଯ୍ୟନ୍ତ ମୁଁ ସ୍କୁଲରେ, ଏଇ ଅମ୍ବିକା ସ୍କୁଲରେ ପାଠ ପଢ଼ାଉଥିବି। 90 ମସିହାରୁ ବସନ୍ତ ମୁଁ ସ୍କୁଲରେ ରହିଲିଣି। ତେଣୁ 90 ମସିହା ଠାରୁ ମୁଁ ଆଜି ଡେଟ୍ ପର୍ଯ୍ୟନ୍ତ ପଢ଼େଇ ଚାଲିଛି। ମୋ ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ମୁଁ ପାଠ ପଢ଼େଇବି, କେବେ ତାକୁ ଛାଡ଼ିବି। ଆମ ବୟସ 50 ବର୍ଷ ହେଲା ବେଳକୁ ଆମେ ଖୋଜୁଛୁ କେଉଁଠି ରେଷ୍ଟ ନେଇ ଶୋଇଯିବା, ଘରେ କିଏ ବନ୍ଧୁବାନ୍ଧବ ଅଛନ୍ତି କି ପିଲାମାନଙ୍କ କତିରେ କଥା। କିନ୍ତୁ ସାର୍ ପିଲାମାନଙ୍କ କତିରେ ନ ରହି ଯେ ସ୍କୁଲଟାକୁ ବା ତାଙ୍କ ପିଲାକୁ ସେ ପଛରେ ପକାଇ ଆମମାନଙ୍କ ପିଲା ଯେଉଁ ଛାତ୍ରମାନେ ଏଠି ପାଠ ପଢ଼ୁଛନ୍ତି, ସେ ଛାତ୍ରକୁ କେତେ ଭଲ ପାଉଛନ୍ତି, ସେମାନେ କେମିତି ଭଲ ମଣିଷ ହେବେ, ଓଡ଼ିଶାରେ ନାଁ ରଖିବେ, ମୋର ମନେ ରଖିବେ, ହରି ସାର୍ ଆମକୁ ପାଠ ପଢ଼େଇକିରି ଆଜି ଏତେ ବାଟ ନେଇଛନ୍ତି।
କ୍ଲାସ୍କୁ ଆଚାର୍ଯ୍ୟ ହରିହର ଦାସ ଆସନ୍ତି ପଢ଼ିବା ପାଇଁ। ସେ ବହୁତ ଭଲ ଇଂଲିଶ କହନ୍ତି, ଇଂଲିଶ ବି ପଢ଼ାନ୍ତି ବହୁତ ଭଲ। ଯିଏ ଇଂଲିଶ ପଢ଼ି ଜାଣିନଥିବ କି ଶିଖିନଥିବ, ସେ ତାଙ୍କୁ ଏତେ ଭଲ ଶୈଳୀରେ ପଢ଼ାନ୍ତି କି ବହୁତ ସହଜରେ ବୁଝି ହେଇଯିବ। ଆଉ ଇଂଲିଶ ଗ୍ରାମାର ସେ ବହୁତ ଭଲ କହନ୍ତି, ପଢ଼ାନ୍ତି ବି ବହୁତ ଭଲ, ବୁଝିବାକୁ ବହୁତ ସହଜ ହୁଏ। ସେ କିଛି ବହି ବି ଲେଖିଛନ୍ତି, ଗ୍ରାମାର ବହି, ଯାହା ବିଜ୍ଞାନ ପୁସ୍ତକ ମେଳାରେ ମିଳେ। ଆଉ ସାର୍ ପଢ଼େଇଲା ବେଳେ ବହୁତ ଖୁସିରେ ପଢ଼ାନ୍ତି, ଆମକୁ ବହୁତ ଭଲ ଲାଗେ ପଢ଼ିବାକୁ, ବୁଝାନ୍ତି ବି ବହୁତ ସୁନ୍ଦରରେ। ଏ ବୟସରେ ବି ପାଠ ପଢ଼ାନ୍ତି, ବହୁତ ଭଲ ପାଠ ପଢ଼ାନ୍ତି ସେ।
ହରିହର ସାର୍ ହେଉଛନ୍ତି ମୋର ପ୍ରକୃତରେ ମୋର ହିସାବରେ ସେ ମାମୁଁ ହେବେ, କାରଣ ମୋ ମାମୁଁ ଘର ଯେଉଁଠି ତାଙ୍କ ଘରଟା ସେଠି ମାମୁଁ ଘର ପାଖରେ। ସେହି ସମ୍ପର୍କ ଦୃଷ୍ଟିରୁ ତାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ଏବଂ ତାଙ୍କ ପାଖକୁ ମୁଁ ବହୁତ ବାର ବେଳେବେଳେ ଆସେ, ଦେଖା ସାକ୍ଷାତ କରେ ଏବଂ ତାଙ୍କୁ ସାର୍ ଏବଂ ମାମୁଁର ସମ୍ମାନ ଦିଏ। ଏବଂ ଏଇ ଯେଉଁ ସେ ସ୍କୁଲ କରିଛନ୍ତି ଅଠରବାଙ୍କି ମା ଅମ୍ବିକା ହାଇସ୍କୁଲ, ଏଠି ଏଇ ଯେଉଁ ଏରିଆ ଯେଉଁ ଲୋକମାନେ ସବୁ ରହୁଛନ୍ତି ସେମାନେ କ୍ୱାର୍ଟର୍ସ ଯାଇପାରୁନଥିଲେ, ଯାହା ହଉ ସେ ସ୍କୁଲ କରି ତାଙ୍କ ଜୀବନରେ ଦୀର୍ଘ 60 ବର୍ଷ ହେଲା ସିଏ ଶିକ୍ଷାଦାନ କରି ଆସୁଛନ୍ତି ଏବଂ ଇଂରାଜୀରେ ତାଙ୍କର ବହୁତ ଅଗାଧ ଜ୍ଞାନ ଯେଉଁଟାକି ଶେଷ ସୀମା ପର୍ଯ୍ୟନ୍ତ ରହିଛି। ଏବଂ ସେ ମଧ୍ୟ ଇଂରାଜୀରେ ବହୁତ ପୁସ୍ତକ ରଚନା କରିଛନ୍ତି ଛୋଟ ପିଲାମାନଙ୍କ ପାଇଁ, ଅଷ୍ଟମ, ନବମ, ଦଶମ, ଏପରିକି +3 ପର୍ଯ୍ୟନ୍ତ ସେ ମଧ୍ୟ ଗ୍ରାମାର ବହି, ଟ୍ରାନ୍ସଲେସନ୍ ବହି ନିଜେ ଲେଖିଛନ୍ତି ଏବଂ ପ୍ରକାଶ ପାଇଛି। ଏବଂ ସେ ମଧ୍ୟ ମୋ ସହିତ ଜଣାଶୁଣା ଯିବା ଆସିବା ମଧ୍ୟରେ ମୋର ମଧ୍ୟ ଯଦି କେଉଁଠି ଇଂଲିଶ କହିବାରେ ଟିକେ ଭୁଲ ଭୁଲ ହେଇଯାଏ ଏବଂ ସେ ତାକୁ ରେକ୍ଟିଫାଏ କରନ୍ତି, ରାଜୁ ଏଇଟା ନୁହଁ, ଏଇଟା ହେଉଛି, ଏଇ ଜିନିଷଟା ଠିକ୍। ଏବଂ ମୋର ବହୁତ ବି ବେଳେବେଳେ ତାଙ୍କଠାରୁ ଶିକ୍ଷାଦାନ ଦିଏ, ବେଳେବେଳେ ଆସେ। ତେଣୁ ଏଭଳି ଜଣେ ଇଂରାଜୀ ଶିକ୍ଷକ ଯାହା ହଉ ଆମ ଏଇ ଅଞ୍ଚଳରେ ଅଛନ୍ତି, ଏଇଟା ହେଉଛି ଖୁବ୍ କମ୍ ଦେଖିବାକୁ ମିଳେ। ଏବଂ ସେ ସ୍କୁଲରୁ ଅବସର ନେଲା ପରେ ମଧ୍ୟ ଦୀର୍ଘ 20 ବର୍ଷ ଧରି ଏଠି ରହିଛନ୍ତି। ଅବସର ପରେ ଦୀର୍ଘ 20 ବର୍ଷ ରହି ତାଙ୍କୁ ବର୍ତ୍ତମାନ 80 ବର୍ଷ ଚାଲିଲା। ଏଇ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମଦିନ ଥିଲା, 80 ବର୍ଷ ଚାଲିଲା। ଏବଂ ସିଏ ଏଇ ସ୍କୁଲରେ ରହିକରି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏପରିକି ପରିବାର ତାଙ୍କର ଯଦିଓ 5 ପୁଅ, ସେମାନେ ବହୁତ ଉଚ୍ଚ ଓଡ଼ିଶା ସରକାର ଏବଂ ବାହାରେ ସବୁ ରହୁଛନ୍ତି, ବଡ଼ ବଡ଼ ପଦବୀମାନଙ୍କରେ ରହିଲେ ମଧ୍ୟ ସେମାନେ ସେ ତ୍ୟାଗକୁ, ସେ ସୁଖ, ସେ ସୁଖମୟ ଜିନିଷକୁ ଭୁଲିଯାଇ ସ୍କୁଲରେ ରହିକରି ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ଏଠି ପଡ଼ି ରହିଛନ୍ତି। ଏଇଟା ହେଉଛି ବଡ଼ ଗର୍ବର ବିଷୟ।